Hello students, welcome you all to my YouTube channel. ଆଜି ଆମେ ପଢ଼ିବା ଦ ଭିଲେଜ ଜଜ୍ର ପାର୍ଟ 3 ସେକ୍ସନ୍। ସର୍ବପ୍ରଥମେ କହି ରଖୁଛି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପାର୍ଟ 1 ଏବଂ ପାର୍ଟ 2 ସେକ୍ସନ୍ ଦେଖିନାହାନ୍ତି, ସେମାନେ କଦାପି ପାର୍ଟ 3 ବୁଝିପାରିବେନି। ତେଣୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ପାର୍ଟ 1 ଏବଂ ପାର୍ଟ 2ର ଲିଙ୍କ୍ ଦେଇଦେଇଛି। ତାହା ପ୍ରଥମେ ଦେଖନ୍ତୁ, ତାପରେ ପାର୍ଟ 3କୁ ଦେଖିଲେ ଭଲ ଭାବରେ ବୁଝିପାରିବେ। Juman had never expected such a judgment from a friend like Algu. Juman କେବେ ମଧ୍ୟ ଏକ୍ସପେକ୍ଟ କରିନଥିଲା, ଆଶା କରିନଥିଲା ଯେ ଆଲଗୁ ଚୌଧୁରୀ ପରି ଏପରି ବନ୍ଧୁଠାରୁ ତା ପ୍ରତି ଏମିତି ଜଜମେଣ୍ଟ ସେ ଶୁଣିବ ବୋଲି। କାହିଁକି ନା ଆଲଗୁ ଚୌଧୁରୀ ହେଉଛି ତାର ଜଣେ ଘନିଷ୍ଠ ବନ୍ଧୁ। ତେଣୁ ସେ ତା ପ୍ରତି କରିଥିବା ଜଜମେଣ୍ଟ ସେ କଦାପି ସହିପାରିଲା ନାହିଁ। It broke up the friendship between Juman and Algu. ଏହା ଅଲଗୁ ଚୌଧୁରୀ ଏବଂ ଜୁମାନ ଶେଖର ଫ୍ରେଣ୍ଡସିପ୍କୁ ଭାଙ୍ଗିଦେଲା। ତାଙ୍କର ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥିଲା, ତାହାକୁ ଭାଙ୍ଗିଦେଲା। Now they were never to be seen talking together. Juman began to think of taking revenge. ବର୍ତ୍ତମାନ ସେମାନେ ପରସ୍ପରକୁ ଦେଖାଦେଖି ହେଉନାହାନ୍ତି ଏବଂ କଥାବାର୍ତ୍ତା ମଧ୍ୟ ହେଉନାହାନ୍ତି, କାହିଁକି ନା ଜୁମନ ଶେଖ ଅଲଗୁ ଚୌଧୁରୀର ଯେଉଁ ଜଜମେଣ୍ଟ ଥିଲା, ତେଣୁ ତା ପ୍ରତି ତାର ଘୃଣା ଭାବ ଆସିଯାଇଥିଲା। ତେଣୁ ସେମାନେ ଆଉ କଥାବାର୍ତ୍ତା ନ ହୋଇକି ସମ୍ପର୍କ ଭାଙ୍ଗି ଦେଇଥିଲେ। Juman began to think of taking revenge. ଏବଂ ଜୁମାନ ସଦାବେଳେ ଚିନ୍ତା କରୁଥିଲା ଯେ ସେ କେମିତି ରିଭେଞ୍ଜ ନେବ ବୋଲି। ରିଭେଞ୍ଜର ଅର୍ଥ ହେଉଛି ପ୍ରତିଶୋଧ। ସେ ଭାବୁଥିଲା, ଜୁମାନ ଠାରୁ ମୁଁ କେମିତି ପ୍ରତିଶୋଧ ନେବି। A year before, Algu had bought a very beautiful pair of bullocks from the fair at Batesar. ଗୋଟିଏ ବର୍ଷ ପୂର୍ବେ ବତେସର ନାମକ ଗୋଟିଏ ଜାଗାରେ ଯେତେବେଳେ ଯାତ୍ରା ହେଉଥିଲା, ସେହି ଯାତ୍ରାରୁ ଅଲଗୁ ଚୌଧୁରୀ ବ୍ୟୁଟିଫୁଲ୍ ପେୟାର ଅଫ୍ ବୁଲକ୍ସ କିଣିଥିଲା। ଗୋଟେ ପେୟାର ଅଫ୍ ବୁଲକ୍ସ ବା ହଳ ସେ କିଣି ନେଇଥିଲା। As ill luck would have it, ଦୁର୍ଭାଗ୍ୟବଶତଃ ତା ସହିତ କ'ଣ ଗୋଟିଏ ଘଟିଗଲା। One of these bullocks happened to die only a month after Juman's panchayat. Algu Choudhury ଯେଉଁ ପେୟାର ଅଫ୍ ବୁଲକ୍ସ ବା ଦୁଇ ଗୋଟି ବଳଦ କିଣିଥିଲା, ତନ୍ମଧ୍ୟରୁ ଗୋଟିଏ ବଳଦ ମରିଗଲା। ଏଇଟା କେତେବେଳେ ହେଇଛି ନା ଆଫ୍ଟର ଜୁମାନ୍ସ ପଞ୍ଚାୟତ। ଦୁର୍ଭାଗ୍ୟବଶତଃ ଏହି ଘଟଣାଟି ସେ ଜୁମାନ୍ସର ପଞ୍ଚାୟତ ହେଲା ପରେ ଗୋଟିଏ ମାସ ପରେ ଏହି ଘଟଣାଟା ଘଟିଛି। Juman exclaimed among friends, "This is punishment for his deception." ଏ କଥା ଶୁଣି ଯେତେବେଳେ ଆଲଗୁ ଚୌଧୁରୀର ଗୋଟିଏ ବଳଦ ମରିଯାଇଛି, ଜୁମନ ଆଶ୍ଚର୍ଯ୍ୟ ହୋଇକି ବନ୍ଧୁମାନଙ୍କ ଆଗରେ ପ୍ରକାଶ କଲା କ'ଣ ଯେ this is punishment for his deception. ଡିସେପସନ୍ର ଅର୍ଥ ହେଉଛି ପ୍ରତାରଣା କରିବା। ଜୁମନ ଶେଖ ଲୋକଙ୍କ ଆଗରେ କହି ଚାଲିଲା ଯେ ଆଲଗୁ ଚୌଧୁରୀ ମୋ ପ୍ରତି ଯେଉଁ ପ୍ରତାରଣା କରିଛି, ତାହା ପାଇଁ ଏଇଟା ହେଉଛି punishment. God sees all the good and evil. ଏବଂ କହିଲା, ଭଗବାନ ସବୁ ଭଲ ମନ୍ଦ ଦେଖୁଛନ୍ତି ଏବଂ ବିଚାର କରୁଛନ୍ତି। Algu suspected that Juman had poisoned his bullock. Algu Choudhury suspect କଲା, ସେ ଦ୍ୱନ୍ଦ୍ୱରେ ଡାଉଟ୍ କରୁଥିଲା ନା କ'ଣ, ତାର ଯେଉଁ ଗୋଟିଏ ବଳଦ ମରିଯାଇଛି, ତାହାକୁ ଜୁମନ ଶେଖ ବିଷ ଦେଇକି ବା ପଏଜନ୍ ଦେଇକି ମାରିଦେଇଛି ବୋଲି। His wife said, "Juman is behind this." ଏବଂ ଆଲଗୁ ଚୌଧୁରୀର ୱାଇଫ୍, ସ୍ତ୍ରୀ କହିଲା ଯେ ଜୁମନ ହିଁ ଏହାର ପଛରେ ଅଛି। ଆମର ଯେଉଁ ବଳଦ ମରିଯାଇଛି, ତା ପଛରେ ଜୁମନର ହାତ ହିଁ ଅଛି। A single bullock was of no use to Algu. ଗୋଟିଏ ବଳଦ ଆଲଗୁ ଚୌଧୁରୀର କୌଣସି କାମରେ ନଥିଲା। କେମିତି ହେଲେ କାମରେ ଆସିବ? ଦୁଇ ଜଣଙ୍କ ଜାଗାରେ ଗୋଟିଏ ଲୋକକୁ ରଖିଲେ କେମିତି କାମ ହେବ? So he decided to sell it off. ତେଣୁ ସେ ଡିସାଇଡ଼୍ କଲା, ସେ ଭାବିଲା ଯେ ଏହାକୁ ବିକ୍ରି କରିଦେବ ବୋଲି। There was a certain Samjhu Sahu in the village who used to drive an ikka to the town. ସେ ବିଚାର କଲା ତାର ଗୋଟିଏ ବଳଦକୁ ବିକିଦେବା ପାଇଁ। କାହାକୁ ନା ତାଙ୍କ ଭିଲେଜରେ ବା ତାଙ୍କ ଗାଁରେ ସମଜୁ ସାହୁ ନାମକ ଜଣେ ବ୍ୟକ୍ତି ଥିଲା, ଯିଏକି ଇକ୍କା ଚଲାଉଥିଲା ଟାଉନକୁ ଯିବା ପାଇଁ। ତାହାକୁ ସେ ବିକ୍ରି କରିଦେବା ପାଇଁ ଚାହିଁଲା। He would carry ghee and sugar to the town market and return from there with a lot of salt and oil, which he then sold in the village. ଇକ୍କାର ଅର୍ଥ ବୁଝିପାରୁଥିବ, ଘୋଡ଼ା ଗାଡ଼ି ପରି ଦିଶିବାକୁ, ଦୁଇଟି ଚକ ପଛରେ ଲାଗିଥିବ ଏବଂ ଆଗରେ ଗୋଟିଏ ବଳଦ ସାହାଯ୍ୟରେ ତାକୁ ଟଣା ହେବ, ତାହାକୁ କୁହାଯାଏ ଇକ୍କା ବୋଲି। ସେ ସମଝୁ ସାହୁ କ'ଣ କରୁଥିଲା ନା ଘି ଏବଂ ସୁଗର, ଘିଅ ଓ ଚିନି ଟାଉନ୍ ମାର୍କେଟକୁ ବିକିବା ପାଇଁ ଯାଉଥିଲା ଏବଂ ସେ ଟାଉନରୁ ଫେରିବା ବେଲେ ସେ ସେଠାରୁ ଲୁଣ ଏବଂ ତେଲ ଆଣିକି ଆସୁଥିଲା, ତାହାକୁ ପୁଣି ଥରେ ତାଙ୍କ ଭିଲେଜରେ ବା ତାଙ୍କ ଗାଁରେ ବିକ୍ରି କରିବା ପାଇଁ। He thought if he had this bullock, he could make three trips a day easily. ସେ ଭାବିଲା, ଯଦି ଅଲଗୁ ଚୌଧୁରୀର ବଳଦକୁ ସେ କିଣିନେବ, ତାହେଲେ ଗୋଟିଏ ଦିନରେ ଗୋଟିଏ ଟ୍ରିପ୍ସ ବଦଳରେ ସେ ତିନି ଟ୍ରିପ୍ସ ଟାଉନକୁ ଯାଇକି ସାମଗ୍ରୀ ଆଣିପାରିବ। He bought the bullock and promised to pay off the price in a month's time. ସେ ଅଲଗୁ ଚୌଧୁରୀର ଗୋଟିଏ ବଳଦକୁ କିଣିଲା ଏବଂ ପ୍ରମିସ୍ କଲା ଯେ, ପ୍ରତିଶ୍ରୁତି ଦେଲା ଯେ ଗୋଟିଏ ମାସ ଭିତରେ ତାର ଟଙ୍କା ସବୁ ବା ସେ ବୁଲକର ପ୍ରାଇସ୍ ଦେଇଦେବ ବୋଲି। Samjhu Sahu began to overwork this bullock. Samjhu Sahu ସେ ଅଲଗୁ ଚୌଧୁରୀର ବୁଲକକୁ ଓଭରୱାର୍କ ଦେଲା, ବହୁତ କାମ କରାଇଲା। He began making 3 to 4 trips per day. ସେ ପ୍ରତିଦିନ 3 ଟୁ 4 ଟ୍ରିପ୍ସ ଟାଉନରୁ ଘରକୁ ଏବଂ ଘରରୁ ଟାଉନକୁ ଯିବାକୁ ଲାଗିଲା। He worried neither about giving it food nor water. ସେ ପ୍ରତିଦିନ ଏମିତି ବ୍ୟସ୍ତ ରହୁଥିଲା ଯେ ସେ ବଳଦକୁ ଖାଇବା ପାଇଁ ମଧ୍ୟ କିଛି ଦେଉନଥିଲା ଏବଂ ପିଇବା ପାଇଁ ପାଣି ମଧ୍ୟ ଦେଉନଥିଲା। He worried only about his trips. ସେ ଏଥିପ୍ରତି ଚିନ୍ତିତ ରହୁଥିଲା ଯେ କେମିତି ସେ ଆହୁରି ଟ୍ରିପ୍ସ ମାରିବ ଏବଂ ଟଙ୍କା କମେଇବ। Within a month, the bullock became a mere bag of skin and bones. ଗୋଟିଏ ମାସ ଭିତରେ ସେ ବଳଦକୁ ଜୀବକଙ୍କାଳ କରିଦେଲା। କିଛି ଖାଇବା ପାଇଁ ଦେଲା ନାହିଁ, ପାଣି ଦେଲା ନାହିଁ। ତାର ଶରୀର ଶୁଖିଗଲା, ସେ କଙ୍କାଳ ପରି ଦେଖିବାକୁ ଲାଗିଲା। One evening, Sahuji put a double load on it during the fourth trip. ଗୋଟିଏ ସନ୍ଧ୍ୟା ସମୟରେ ସାହୁଜୀ, ମାନେ ସମଜୁ ସାହୁ, ସେ କ'ଣ କଲା ନା ଡବଲ ଲୋଡ଼ କରିଦେଲା ଫୋର୍ଥ ଟ୍ରିପ୍। ଗୋଟିଏ ଦିନର ଫୋର୍ଥ ଟ୍ରିପ୍ କଲାବେଳେ ସେ ବଳଦ ଉପରେ ଦୁଇ ଗୁଣା ଓଜନ ଲଦିଦେଲା। The animal was dead tired by the day's work. ସେ ଯେଉଁ ଉକ୍ତ ଏନିମଲ୍ ଥିଲା, ପଶୁ ବା ବଳଦ, ଦିନର ଅକ୍ଳାନ୍ତ ପରିଶ୍ରମ ପରେ ମୃତ୍ୟୁବରଣ କଲା। It could not get going. ସେ ଯେତେବେଳେ ଆଉ ଚାଲିପାରିଲା ନାହିଁ, Sahuji whipped it with the greatest cruelty.
ସେତେବେଳେ ସାହୁଜୀ ଗୋଟିଏ ବଡ଼ ଚାବୁକରେ ଘୃଣା ଭାବ ଦେଖେଇକି, କ୍ରୂର ଭାବ ଦେଖେଇକି ତାହାକୁ ପ୍ରହାର କଲେ। The bullock made a last effort but fell down on the ground, never to rise again. କିନ୍ତୁ ସେ ବଳଦ ତାର ପ୍ରାଣ ଥିବା ଯାଏଁ ଲାଷ୍ଟ ଏଫର୍ଟ ଦେଲା। ସେ ଚାଲିବାକୁ ଚେଷ୍ଟା କରିଲା, କିନ୍ତୁ ସେ ଆଉ ଉଠିପାରିଲା ନାହିଁ। ସେ ଗ୍ରାଉଣ୍ଡରେ ପଡ଼ିଗଲା ଏପରି ଯେ ଆଉ କେବେ ଉଠିପାରିଲା ନାହିଁ। ମାନେ କ'ଣ ଏହାର ଅର୍ଥ? ସେ ତଲେ ପଡ଼ିକି ମରିଗଲା। ବହୁତ ଇଣ୍ଟରେଷ୍ଟିଂ ଏବଂ ଦୟନୀୟ କାହାଣୀ ଏଇଟା। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ରହେ, ମୋତେ କମେଣ୍ଟ ମାଧ୍ୟମରେ କହିବେ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର୍ କରିଦେବି। ଏବଂ ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ବେଲ୍ର ନୋଟିଫିକେସନ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେ ବି ଇନଫର୍ମେସନାଲ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ଟା ଚାଲିଯିବ। ଧନ୍ୟବାଦ।